ନମସ୍କାର, ପୁଣି ଥରେ ଆପଣମାନଙ୍କ ପାଖରେ ଆସି ସୋନାଲିସା ପହଞ୍ଚି ଯାଇଛି, ସାଙ୍ଗରେ ଧରିକି ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ ମ୍ୟାଡମକୁ। ମ୍ୟାଡମ, ନମସ୍କାର।
ନମସ୍କାର।
ତେବେ ଯେମିତି ଆଜି ଆପଣ ମୋ ପାଖରେ ଅଛନ୍ତି ଆଉ ଆପଣଙ୍କ ପାଖରେ ପାଇଲା ମାନେ ମୋ ମନରେ ବହୁତ ସାରା ପ୍ରଶ୍ନ ଆସିଥାଏ। ନୂଆ ବର୍ଷରେ କୋଉ ରାଶିରେ କ'ଣ ସବୁ ଭଲ ରହିଛି କି ଖରାପ ରହିଛି, ସେ ବିଷୟରେ କଥାବାର୍ତ୍ତା ଚାଲିଛି। ତେବେ ସବୁ ରାଶି ତ କହିଦେଲେ, 12ଟିରୁ 10ଟି ରାଶି କହିଦେଲେ, ଆଉ ବାକି ଯୋଉ 2ଟି ରାଶି ରଖିଛନ୍ତି, ଯୋଉ କହନ୍ତିନି ପାଖ ପିଲା ମାଡ଼ ଖାଇଲେ ଆଉ ପାଖ ପିଲାଟିର ମନ ଦୁକ୍ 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 ହଉଥାଏ, ତ ସେଇ ଦୁଇଟି ରାଶିଙ୍କର ମନ ଦୁକ୍ ଦୁକ୍ ହଉଛି ଜାଣିବା ପାଇଁ କି ତାଙ୍କର ନୂଆ ବର୍ଷଟି ଏଥର କେମିତି କଟିବ।
ବର୍ଷ ଆରମ୍ଭରେ କୁମ୍ଭ ରାଶିର କିଛି ଗୋଟେ ଖୁସି ଖବର ଆସିବ। ଗୋଟେ ଜିନିଷକୁ ସେ କିଛି ହରେଇ ଦେଇଥିଲେ, ମାନେ ଏଇଟା ମୋର ଚାଲି ଯାଇଥିଲା, ଏଇ ଜିନିଷଟା ମୁଁ କେବେ ପାଇବିନି କି ନାହିଁ, ସେମିତି ନାହିଁ। କିଛି ଗୋଟେ ନୂଆ ଜିନିଷ ତ ଜାନୁଆରୀ 17 ତାରିଖରେ ଯେତେବେଳେ ଶନି ଆସିଯିବେ ତାଙ୍କର ନିଜ ମୂଳ ତ୍ରିକୋଣ କୁମ୍ଭକୁ, ସେତେବେଳେ ତାଙ୍କର କିଛି ଗୋଟେ ପରିବର୍ତ୍ତନ ହେବ, ନିଜର ବହୁତ କିଛି ଜିନିଷ ସେମାନେ ପାଇବେ, ଜିଦି ସେମାନଙ୍କର ବଢ଼ିବ, କିଛି ମନ ଭିତରେ ଯେଉଁ ଶଙ୍କା ଥିବ ତାହା ମଧ୍ୟ ଦୂର ହେବ। ଏପ୍ରିଲ ଭିତରେ କିଛି ସ୍ୱଅର୍ଜିତ ଧନର ବଢ଼ିବ, ପ୍ରମୋସନ୍ ହେଇପାରେ। ସ୍ୱଅର୍ଜିତ ଧନ, ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ କଥା କହି ଅର୍ଥ ଇନକମ୍ କରୁଛନ୍ତି, ଯେଉଁମାନଙ୍କର ପ୍ରିଣ୍ଟ ମିଡ଼ିଆରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ, ଏବଂ ଟିଚିଂ ପ୍ରଫେସନରେ ଯେଉଁମାନେ ଅଛନ୍ତି, କଥା କହି ଅର୍ଥ ଇନକମ୍ କରୁଛନ୍ତି, ସେମାନଙ୍କୁ ଏପ୍ରିଲ ଭିତରେ ବହୁତ କିଛି ଅର୍ଥ ଆସିବ। ତାପରେ ଯେତେବେଳେ ପରିବର୍ତ୍ତନ ଆସିବ, ସେକେଣ୍ଡ ହାଫ୍ରେ କମ୍ୟୁନିକେସନର କିଛି ପରିବର୍ତ୍ତନ ଆସିବ, ଧାଁ ଦୌଡ଼ର ପରିବେଶ କିଛି ରହିବ। ସେମାନେ ଯେଉଁମାନଙ୍କର ବିବାହଘର ହୋଇନା, ନିଶ୍ଚୟ ଭାବରେ ସପ୍ତମ ସ୍ଥାନକୁ ଦେଖିଲେ ବୃହସ୍ପତି ବିବାହଘର ହେବ, ବିଜନେସ୍ ସେମାନଙ୍କର ବଢ଼ିବ, ଅଳ୍ପ ପରିଶ୍ରମର ଧନ ଅଧିକ ଆସିବ। ବଡ଼ ଭାଇ ଭଉଣୀଙ୍କ ସହିତ ସେମାନେ ବେଶୀ କ୍ଲୋଜ୍ ହେବେ, ଯେତେ ଦୂରରେ ଥିଲେ ବି ବେଶୀ ସେମାନଙ୍କ ସହିତ ବେଶୀ ଟିକେ କ୍ଲୋଜ୍ ହେଇଯିବେ। ରାଜନୀତି କ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ ଏବଂ ତା ସହିତ ବହୁତ କିଛି ଜିନିଷ ଘରକୁ ସୁନ୍ଦର କରିବା, ନିଜକୁ ସଜେଇବା, ଯେଉଁମାନେ ମଡେଲର ଅଛନ୍ତି ସେମାନଙ୍କର ବହୁତ ବଡ଼ ପରିବର୍ତ୍ତନ ପଜିଟିଭ ରହିବ। ନିହାତି ଭାବରେ ଏମିତି ରହିବ ସେମାନଙ୍କ ପାଇଁ 2023। ଏଇ 2023କୁ ଆହୁରି ବହୁତ ଭଲ ରଖିବା ପାଇଁ ଆପଣ କ'ଣ କରିବେ? ଯେତେବେଳେ ଆପଣଙ୍କର କିଛି ଗୋଟେ ବହୁତ ବଡ଼ ସମସ୍ୟା ଆସିବ କି କିଛି ଗୋଟେ ବାଧା ବା ବିଘ୍ନ ବା କିଛି ଗୋଟେ ସମସ୍ୟା ଆସିଲା, ଆପଣ କ'ଣ କରିବେ? କୌଣସି ଆପଣଙ୍କର ଯଦି ବିଜନେସ୍ ଜାଗା ରହିଛି ବା ଆପଣଙ୍କର ଘର ରହିଛି, ଆପଣଙ୍କର ସାଉଥ ୱେଷ୍ଟ କର୍ଣ୍ଣରରେ ବୁଧତାରା ଗଛକୁ ଆପଣ ଲଗେଇବେ। ଲଗେଇକି ସେ ବୃକ୍ଷକୁ ଆପଣ ଜଳ ଦେଇ ପୂଜା କରିବେ ଏବଂ ତା ସହିତ ଜଳ ଧୂପ ଦୀପ ଦେଇ ପୂଜା କରିବେ। ଏବଂ ପ୍ରତ୍ୟେକ ଦିନ ସ୍ନାନ ପରେ ଆପଣ କେଶରର ଅତରରେ ଆପଣଙ୍କର ନାଭି ଏବଂ ଛାତିରେ ଆପଣ ସ୍ୱସ୍ତି କରନ୍ତୁ ପ୍ରତ୍ୟେକ ଦିନ ସ୍ନାନ ପରେ। ମୀନ ରାଶି ଯେଉଁମାନଙ୍କର ଅଛି, ମୀନ ରାଶି ଫାର୍ଷ୍ଟ ହାଫ୍ରେ ଖର୍ଚ୍ଚ ବଢ଼ିବ, ସ୍ୱାସ୍ଥ୍ୟର ସମସ୍ୟା ରହିବ, ଟେନସନ୍ ଭିତରେ ରହିବେ, ଭାବିବେ କାହିଁ କାର୍ଯ୍ୟ ଗୁଡ଼ାକ ହେଉନି। ଗୋଟେ କାର୍ଯ୍ୟ ଆପଣ ଚାହିଁଥିବେ ଗୋଟେ ସିଟି, କିନ୍ତୁ ଆପଣଙ୍କୁ ମିଳିଯିବ ଆଉ ଗୋଟେ ସିଟି, ଟିକେ ଟିକେ ମନ ଉଣା ରହିବ, କିନ୍ତୁ ବେଶୀ ଦିନ ନୁହେଁ। ଫାର୍ଷ୍ଟ ହାଫ୍ ପରେ ଜଷ୍ଟ 4 ମାସ ପରେ ଆପଣଙ୍କର ଧନ ଆପଣଙ୍କ ପାଖକୁ ବହୁତ ଆସିବ, ଆପଣଙ୍କର ଧନର ପରିବର୍ତ୍ତନ ଆସିବ, ପରିବାର ବଢ଼ିବ, କୁଟୁମ୍ବ ଯେଉଁମାନେ ଆପଣଙ୍କଠୁ ଦୂରେଇ ଯାଇଥିଲେ ସେମାନେ ଆପଣଙ୍କର ପାଖକୁ ଆସିବେ। ଆପଣଙ୍କର ଅନେକ ଗୁଡ଼ିଏ କଷ୍ଟ କ୍ଲେଶ ଅର୍ଥ ସମସ୍ୟାର ବହୁତ କିଛି ସମସ୍ୟା ଦୂର ହେବ। କ୍ୟାରିୟର କ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ଆସିବ, ଟିଚିଂ ପ୍ରଫେସନ୍, ମେଡ଼ିକାଲ, ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ବହୁତ ବଡ଼ ପରିବର୍ତ୍ତନ ଆସିବ, ପଜିଟିଭ ପରିବର୍ତ୍ତନ ଆସିବ। କିନ୍ତୁ ସ୍ୱାସ୍ଥ୍ୟର ସମସ୍ୟାକୁ ଆପଣ ଟିକେ ଦେଖିବେ। ଯଦି ନିଜର ଖାଦ୍ୟପେୟ ଠିକ୍ ନ ରହିଲା, ବିଶେଷ ଭାବରେ ଗ୍ୟାସ୍ ଖାଦ୍ୟପେୟକୁ ନେଇ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣ ଜାଗ୍ରତ ରହିବା ଜରୁରୀ, କାରଣ ସ୍ୱାସ୍ଥ୍ୟର ସମସ୍ୟା ହେବ। ଲୋନ୍ ଆବଶ୍ୟକ ସ୍ଥଳରେ କରିବେ, ଲୋନ୍ ବେଶୀ କରିବେ ନାହିଁ ଏବଂ ଶତ୍ରୁକୁ ପୁରା ଆଭଏଡ଼ କରିକି ରହିବେ। ଏଇ 2023 ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ବହୁତ ଭଲ ହଉ, ତେବେ ଆପଣ କ'ଣ କରିବେ? ଆପଣ ଗୀତା ବା ଭାଗବତକୁ ଆପଣ କ'ଣ କରିବେ, 7 ଦିନ ବା 9 ଦିନ ଆପଣ କ'ଣ କରିବେ, ପୂଜା କରିଦେବେ। ଆପଣଙ୍କର ଗୁରୁବାର ଠାରୁ ଆରମ୍ଭ କରିବେ, ଗୀତା ହଉ ଭାଗବତ ହଉ, ଆପଣ ସେ ଗୀତା ଭାଗବତକୁ 9 ଦିନ ବା 7 ଦିନ ଆପଣଙ୍କର ଗୁରୁବାର ଠାରୁ ଆରମ୍ଭ କରି ପୂଜା କରିବେ। ପୂଜା କଲା ପରେ କୌଣସି ଗୁରୁବାର ଦିନ ଯେଉଁମାନେ ଆଧ୍ୟାତ୍ମିକ ଦିଗରେ ଅଛନ୍ତି ବା ଯେଉଁମାନଙ୍କର ସବୁ ଜ୍ଞାନ ସମାଜକୁ ଦେଉଛନ୍ତି, ଯେଉଁମାନେ ଅଛନ୍ତି ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆପଣ ଶ୍ରଦ୍ଧାର ସହିତ ଅର୍ପଣ କରିବେ ଦକ୍ଷିଣା ସହିତ। ନିଶ୍ଚୟ ଭାବରେ ଆପଣଙ୍କର ଏ 2023 ବହୁତ କିଛି ଭଲ ଆସିବ। ଉପାୟ କରିବା ସମୟରେ ମନରେ ଶ୍ରଦ୍ଧା ରହିବା ଦରକାର, ବିଶ୍ୱାସ ବି ରହିବା ଦରକାର।
ନିଶ୍ଚିତ ଭାବେ ବହୁତ ସୁନ୍ଦର କଥା। ତେବେ ଆମେ ତ ଆଶା କରୁଛୁ କି 2023 ସବୁ ରାଶି ପାଇଁକି ବହୁତ ଭଲ ରହୁ। ଭଲ ଖରାପ ତ ଲାଗିକି ରହିବ ଦିନ ରାତି ଭଳି, ତ ଆମେ କିନ୍ତୁ ଆଶା କରୁଛୁ କି ସବୁ ରାଶି ବହୁତ ଭଲ ରହୁ। ତେବେ ମ୍ୟାଡ଼ାମ, ଆପଣଙ୍କର ଗୋଟେ କାର୍ଯ୍ୟକ୍ରମ ଆସୁଛି ଭାଗ୍ୟ ଦର୍ଶନ, ସେଥିରେ ଆପଣ ସବୁ ରାଶି ବିଷୟରେ ଡିସ୍କସ୍ କରୁଛନ୍ତି। ତ ଦର୍ଶକମାନେ ଯଦି ଦେଖିବା ପାଇଁ ଚାହିଁବେ କେମିତି କ'ଣ ଦେଖିବେ?
ଆପଣଙ୍କର ଟିଭି ପରଦାରେ ପ୍ରତ୍ୟେକ ଦିନ ସକାଳ 7:30ରେ ଏବଂ ରାତି 10ଟାରେ ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମ ନେଇ ମୁଁ ଆସୁଛି ସିଦ୍ଧାର୍ଥ ଭକ୍ତିରେ। ଦେଖିବାକୁ ଭୁଲିବେନି ଭାଗ୍ୟ ଦର୍ଶନ ପ୍ରତ୍ୟେକ ଦିନ।
ପଞ୍ଚାଙ୍ଗ ସହିତ 12ଟି ରାଶିର ରାଶିଫଳ, ଶୁଭାଶୁଭ ଫଳ ସହିତ ଏକ ସୁନ୍ଦର ଟିପ୍ ଦେଖିବାକୁ ଜମା ବି ଭୁଲିବେନି। ଭଲ ପାଇବା ଦେଉଥିବେ ଭାଗ୍ୟ ଦର୍ଶନକୁ, ଦେଖୁଥିବେ ସିଦ୍ଧାର୍ଥ ଭକ୍ତିରେ।